ନମସ୍କାର ସାଙ୍ଗମାନେ, Mrs Mohanty Cooks and Good Life ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ କମ୍ ସମୟରେ କମ୍ ପରିଶ୍ରମ କରି ଏଇଭଳି ଭାବରେ ଚକୁଳି ଓ ଚିକେନ୍ କଷା ଖାଇବାକୁ ଇଚ୍ଛା କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆମର ପ୍ରୋସେସଟା କେତେ ଇଜି ଆଉ କେତେ କମ୍ ସମୟରେ ଆମେ ଏହାକୁ ତିଆରି କରିପାରୁଛୁ। ପ୍ରଥମେ କଡ଼େଇରେ କିଛି ତେଲ ଦେଇ କିଛି ସମୟ ଗରମ କରିଦେଲି। ଆଳୁ ଗୁଡ଼ିକୁ ଭଲ ଭାବରେ ଧୋଇ ଏହିପରି ଖଣ୍ଡ କରି ନେଇଛି। ଏହାକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା। ଏହାକୁ ପ୍ରଥମେ ଭାଜିବା ଦ୍ୱାରା ଏହାର ଟେଷ୍ଟ ଅଧିକ ଆସିଥାଏ ଓ କମ୍ ସମୟରେ ହୋଇଯାଇଥାଏ। ଅଳ୍ପ ମାତ୍ରାରେ ଲୁଣ ଦେଇ ଏହାକୁ ଭାଜି ନେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇସାରିଛି। ଏହାକୁ କାଢ଼ିଦେବା ଏବଂ ସେହି ତେଲରେ ଅଳ୍ପ ମାତ୍ରାରେ ଚିନି ଦେଇଦେବା, ଯାହାଫଳରେ ତରକାରୀର କଲର୍ଟି ଭଲ ଆସିବ। ଏହାପରେ ସେଇ ତେଲରେ ଗୋଟା ମସଲା ଆଡ଼୍ କରିଦେବା, ତେଜପତ୍ର, ଡାଲଚିନି। ଯେମିତି ଆମେ ସବୁଦିନ ରୋଷେଇ କରୁ, ସେଇଭଳି ଭାବରେ ଗରମ ମସଲାକୁ ଦେଇ ସାରିଲା ପରେ 3-4 ଖଣ୍ଡ ପିଆଜକୁ 3ରୁ 4ଟି ସରୁ ସରୁ କରି କାଟି ନେଇ ତାକୁ ଭଲ ଭାବରେ ଭାଜି ଦେଇଥିଲି। ପିଆଜକୁ ଭଲ ଭାବରେ ଭାଜିଲେ ଏହାର ଟେଷ୍ଟ ଅଧିକ ଆସେ, କାହିଁକିନା ଆମେ ପିଆଜ ଏଥିରେ ବାଟିବା ପାଇଁ ନେଇନୁ, ଖାଲି ଭାଜିବା ପାଇଁ ନେଇଛୁ। ବଟା ମସଲା ପାଇଁ ଆମେ ମସଲାକୁ ଅଲଗା କରି ରଖିଛୁ। 3ରୁ 4ଟି ରସୁଣ କୋଲା ମୁଁ ଛଡ଼େଇ ନେଇଛି। କିଛି ଅଦା, ଜିରା ଓ ଆପଣ ଖାଉଥିବା ରାଗ ଅନୁସାରେ ଶୁଖିଲା ଲଙ୍କାକୁ ଆଡ଼୍ କରନ୍ତୁ। ମୁଁ ଏଥିରେ 2ଟି ଶୁଖିଲା ଲଙ୍କାକୁ ପେଷ୍ଟ ପାଇଁ ବ୍ୟବହାର କରିଛି। ପିଆଜଟି ଭଲ ଭାବରେ ଭାଜି ନ ହେବା ଯାଏଁ ଆମେ ମସଲା ଦେବା ନାହିଁ। ପିଆଜଟି ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ବଟା ଯାଇଥିବା ମସଲାକୁ ଗୋଟେ ଟମାଟୋ କାଟି ପକାଇ ଦେଇଛି। ମସଲାଟିକୁ ଗୋଳେଇ ଦିଅନ୍ତୁ। ସେଥିରେ ମୁଁ ଦେଇଛି କିଛି ଲୁଣ, ହଳଦୀ, କିଚେନ୍ କିଙ୍ଗ ପାଉଡ଼ର, କାଶ୍ମୀର ମିର୍ଚି, ଧନିଆ ପାଉଡ଼ର, ଲାଲ ଚିକେନ୍ ମସଲା ପାଉଡ଼ର ଆଡ଼୍ କରିଦେଇଥିଲି। ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମସଲା ଭଲ ଭାବରେ କଷି ହେବା ନିହାତି ଆବଶ୍ୟକ। କିଛି ସମୟ ଏହି ମସଲାକୁ କଷିବା ପାଇଁ ଆମେ ଛାଡ଼ିଦେବା, କିନ୍ତୁ ହଁ, ମଝିରେ ମଝିରେ ଏହାକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଏହାପରେ ଚିକେନ୍ ଆଡ଼୍ କରିଦେଲି। ଚିକେନକୁ ଭଲ ଭାବରେ କଷି ହେବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଦିଅନ୍ତୁ। ମଝିରେ ମଝିରେ ଏହାକୁ ଗୋଳେଇ ଦିଅନ୍ତୁ। ଚିକେନ୍ ସିଝିବା ପାଇଁ ଏହାକୁ ମଝିରେ ମଝିରେ ଭଲ ଭାବରେ ଗୋଳେଇବାକୁ ପଡ଼ିଥାଏ। ଚିକେନ୍ ଯଦି ମଝିରେ ମଝିରେ ଲାଗିଯାଉଛି, ତ ଅଳ୍ପ ପାଣି ଦେଇ ଏହାକୁ ଗୋଳେଇ ଘୋଡ଼େଇ ଦିଅନ୍ତୁ। ଦେଖନ୍ତୁ, ଚିକେନ୍ କିପରି ସିଝି ଆସିଲାଣି। ଚିକେନକୁ ସିଝିବା ପାଇଁ 10ରୁ 15 ମିନିଟ୍ ସମୟ ନିହାତି ଲାଗିବ। ତେଣୁ ଏହାକୁ ଭଲ ଭାବରେ କଷିଲା ପରେ ଏହାକୁ ଭାଜି ରଖିଥିବା ଆଳୁ ଗୁଡ଼ିକୁ ଆମେ ଦେଇ ଭଲ ଭାବରେ ଘୋଡ଼େଇ ଦେବା। ଏହାକୁ ଭଲ ଭାବରେ ଘୋଡ଼େଇ ଦେଇ ଏହାକୁ 5 ମିନିଟ୍ ଘୋଡ଼େଇ ଦେବା, କାରଣ ଏହା ଆଳୁ ଅଳ୍ପ ସିଝିଥିଲା, ଭଲ ଭାବରେ ସିଝିନଥିଲା। ତେଣୁ ଭଲ ଭାବରେ ସିଝିବା ପାଇଁ ଆଳୁକୁ 5 ମିନିଟ୍ ଛାଡ଼ିଦେବା। ଚିକେନ୍ ସିଝିଲାଣି କି ନାହିଁ ତାହା ଦେଖିବା ପାଇଁ ଚାଲନ୍ତୁ ଦେଖିବା। ଚିକେନ୍ ହେଇଗଲାଣି କି ନାହିଁ। ହଁ ସାଙ୍ଗମାନେ, ଚିକେନ୍ ଅଳ୍ପ ଅଳ୍ପ ହେଇ ଆସିଲାଣି। ସେଥିପାଇଁ ସେଥିରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଚିକେନ୍ ପାଉଡ଼ର ପକାଇ ଭଲ ଭାବରେ ଏହାକୁ ମିକ୍ସ କରିଦିଅନ୍ତୁ। ହଁ ସାଙ୍ଗମାନେ, ଆପଣ ଖାଉଥିବା ଚିକେନ୍ ବହୁତ ପାଣି ରଖିବେ କି କମ୍ ପାଣି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେଇ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ। ଏହାକୁ କିଛି ସମୟ ଛାଡ଼ିଦେଲା ପରେ ପୁଣି ଚେକ୍ କରନ୍ତୁ କି ଚିକେନଟି ହୋଇଗଲାଣି କି ନାହିଁ। ଏହାକୁ ମଝିରେ ମଝିରେ ନ ଗୋଳେଇଲେ ଲାଗିଯିବାର ସମ୍ଭାବନା ରହିଥାଏ, କିନ୍ତୁ ପାଣି ଦିଆହେଇଛି, ଏଥିରେ ଲାଗିବାର ସନ୍ଦେହ ନାହିଁ। ତଥାପି ଆପଣ ମଝିରେ ମଝିରେ ଚେକ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ କଷା ହୋଇଯାଇଛି। ଆପଣଙ୍କୁ ରେସିପି ଭଲ ଲାଗିଥାଏ, ତ ଆମକୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ନିହାତି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସୁଛି। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଥାଏ, ତ ନେକ୍ସଟ ରେସିପି ଦେଖିବା ପାଇଁ ଆପଣ କ'ଣ ପସନ୍ଦ କରିବେ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚିକେନର କଲର୍ ଦେଖନ୍ତୁ, ଆଉ ଏହା ପୁରା ସିଝି ଯାଇଛି। ବହୁତ ଗରମ ଅଛି, ତ ମୁଁ ସେଇଥିପାଇଁ ଭଲସେ ଦେଖାଇ ପାରୁନି। ଆଳୁ ଆଉ ଚିକେନ୍ ବହୁତ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, କେତେ ନରମ ହେଇସାରିଛି। ଚିକେନ୍ ଆଉ ଆଳୁ ବହୁତ ଭଲ ଭାବରେ ସିଝି ସାରିଛି। ଏହାକୁ ଆପଣ ରୁଟି ଏବଂ ଚକୁଳିରେ ମଧ୍ୟ ଆପଣ ଖାଇପାରିବେ। ଚକୁଳି ପିଠା ସହ ଚିକେନ୍ ଖାଇବାରେ ଯେଉଁ ମଜା ଥାଏ, ତାହା କେଉଁଠାରେ ନଥାଏ। ରହିଲି, ନମସ୍କାର।
ଜୟ ଜଗନ୍ନାଥ। ପୁଣି ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Bye bye.